ଜୟ ଜଗନ୍ନାଥ। ଇଏ ହେଉଛି ଭାଇ ସେ ହୋଟେଲ, ଯେମିତି ଆପଣମାନେ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ଅଛି। ଭାତ ଅଛି, ଡାଲି ଅଛି, ଭଜା ଅଛି, ଶାଗ ଅଛି, ଆଳୁ ଚଟଣି। ଅଲ୍ ରାଇଟ୍, ଚାଲନ୍ତୁ ଦେଖିବେ ଆଜି ଜିନିଷ ଗୋଟେ ପୁରା ଆମ ଏଗେନ୍ ଟେଷ୍ଟ ଅଫ୍ ଓଡ଼ିଶାର ଟିମ୍ ମେମ୍ବର୍ସ। ଦେଖନ୍ତୁ, ସୁଜିତ ସାର୍ଙ୍କୁ ତ ଆପଣ ଚିହ୍ନି ପାରୁଥିବେ, all the way from Taste of Odisha to Baripada. କିନ୍ତୁ ଏଇଥର
ମୁଢ଼ି ମାଂସ।
ଆପଣ ଖାଇବେ ଆଜି? ନାଇଁ, ଆଜି ଆପଣ ଖାଇବେନି, ମୁଁ ଜାଣିଛି। ଆମେ ଯୋଉ କାମରେ ଆସୁ ସେଥିରେ ଖାଇବେନି। ମୁଢ଼ି ଦେଖନ୍ତୁ, ଦଳମ ଚକଟମ, ମୁଢ଼ିରେ ତରକାରୀ, ଘୁଗୁନି ସବୁ ଜିନିଷ ମିଶିକି। ତେଲଟା ବନ୍ଦ କରିକି ସିଙ୍ଗଡ଼ା ପକା ହଉଛି ସାର୍। ଫୁଟୁଥିବା ତେଲରେ ପଡୁନାହିଁ, ଥଣ୍ଡା ତେଲରେ ପଡ଼ିବ। ତାପରେ ଥଣ୍ଡା ତେଲରେ ସେ ଭିତରୁ ପୁରା କ୍ରଞ୍ଚି ହେଇ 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 ଚାଲିବ। ଏ ତେଲ ଭାଇନା ପୁରା ଏକଦମ ରହିଲା ନାଇଁ, ସେମିତି ପୁରା ଥଣ୍ଡା ତେଲ। ଧୀରେ ଧୀରେ ହବ। ଆଉ ପ୍ରତ୍ୟେକ ଥର ତେଲ ବଦଳେଇବେ ନା ତେଲ ବଦଳାନ୍ତିନି? କୁହନ୍ତି କୁଆଡ଼େ ତେଲ ନ ବଦଳେଇଲେ ଟେଷ୍ଟଟା ବେଶୀ ଆସେ। ସେମିତି କିଛି ନାହିଁ। ଇଏ ଆସିଲା ଭାଇ, ଦେଖନ୍ତୁ, କେହି ମାନେ ମୁଢ଼ି ଖାଆନ୍ତିନି, ସମସ୍ତେ ମୁଢ଼ି ଖୁଆ ହଉଛି ଜବରଦସ୍ତି। ତ ହାତ କଣ ହେଲା କି? ବଢିଆ ଆଉ ଗିରତେ ପଡ଼ତେ। ଭାଇ, ତୁମେ ଉଠିଗଲ ନା ମୁଁ ବସି ପଡ଼ିବି? ବସିବି ତ? ହଉ, ଧନ୍ୟବାଦ। ଏଇ ଚେୟାରଟା ଆଗରୁ ସବୁ ଯାତ୍ରାରେ ଏମିତି ଚେୟାର ପଡ଼େ, ମନେ ଅଛି? ଏବେ ଚେୟାର ଆଉ ନାହିଁ। ଜାଣିପାରୁଥିବେ କୋଉଠି ଅଛି ବର୍ତ୍ତମାନ। ଆଉ କ'ଣ ତ, ଇଏ ଖାଇବା ତ ଶ୍ରେଷ୍ଠ ଏ ଜାଗାର। ତେଣୁ ଏଇ ଜାଗାରେ ଆସି ଯଦି ଏମିତି ଖାଇବା ଆମେ ନ ପାଇବୁ, ତାହେଲେ କ'ଣ ବା କଲୁ? ପ୍ରଥମ ଜଳଖିଆ ମୁଢ଼ି ସାଙ୍ଗରେ ଶେଷ। ବର୍ତ୍ତମାନ ଆମେ ବାହାରିବୁ ଆମ କର୍ମକ୍ଷେତ୍ରକୁ ସୁଟିଂ କରିବା ପାଇଁ। ଆଉ ଇଏ ହେଉଛି ଜାଗା। ଇଏ ଗୋଲେଇ ଯୋଉ ଦେଖୁଛନ୍ତି, ଇଏ ଗୋଲେଇ ହେଉଛି ଆମର କେସି ଗୋଲାଇ, ଠିକ ଅଛି, କୃଷ୍ଣଚନ୍ଦ୍ର ଗୋଲେଇ। ଆଉ ଆମମାନେ ଯାଉଛୁ ଆଗକୁ। କାହିଁକି ଆସୁଛୁ, କ'ଣ ପାଇଁ ଆସୁଛୁ, ଭିଡ଼ିଓରେ ଆଗକୁ ଧୀରେ ଧୀରେ କହିବି, ଆପଣମାନେ ରହିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ନନ୍ଦିଘୋଷ ରଥ ଉପରକୁ ଯିବାର ସୌଭାଗ୍ୟ ମିଳିଥିଲା।
ନିଆରା କେମିତି ଦେଖନ୍ତୁ।
ଆଜ୍ଞା।
ରଥର ନିଆରା କେମିତିକା, ଏଇ ଚାର ଏମିତି ପୁରୀରେ ପାଇବେନି।
ଏ ସିଢ଼ି ସିଏ ଅଲଗା। ତେବେ ହଁ, ଇଏ ହେଉଛି ଆଜ୍ଞା ରଥଯାତ୍ରା ପାଇଁ ସଜବାଜ। ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ପରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେଙ୍କର ବିଜେ ହୁଏ। କାହିଁକିନା ମହା ବିଜେ କ'ଣ ପାଇଁ କୁହାଯାଇଛି, ମୁଁ ଆପଣଙ୍କୁ କହିଦିଏ। କାହିଁକିନା ପୁରୀରେ ମହାପ୍ରଭୁ ରଥ ପାଇଁ ଶ୍ରୀମନ୍ଦିରରୁ ବାହାରକୁ ଆସିବା ପରେ ଯାଇ ଏ ଜାଗାକୁ ଆସିଥାନ୍ତି, ମାନେ ବାରିପଦାକୁ ଆସିଥାନ୍ତି। ସେଥିପାଇଁ ଏହାକୁ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ବୋଲି କୁହାଯାଏ। ମହାପ୍ରଭୁ ବିଜେ କରନ୍ତି। ଆମେ ଆସି ଏଇଠି ପହଞ୍ଚିଥିଲୁ। ଇଏ ହେଉଛି ରଥ ଖଳାର କିଛି ଦୃଶ୍ୟ। ମନ୍ଦିର ଭିତରକୁ ମଧ୍ୟ ଯାଇଥିଲୁ। ଇଏ ଏକ ବିଶେଷ କାର୍ଯ୍ୟକ୍ରମ, ଆପଣଙ୍କୁ କହିନଥିଲି, ଓଟିଭି ପାଇଁ ହେଉଛି, ଆପଣମାନେ ସମସ୍ତେ ଦେଖିପାରିବେ। ତେଣୁ କିଛି ଦିନ ଭିତରେ ଟିଭିରେ ତ ଆସି ହିଁ ଯିବ। ତେଣୁ ଏ ବିଷୟରେ ମୁଁ ଅଧିକ କ'ଣ ବା ଚର୍ଚ୍ଚା କରିବି, ଆଉ ଅଧିକ ଚର୍ଚ୍ଚା କରିବାଟା ଠିକ୍ ବି ନୁହେଁ। ମୁଁ ଖାଲି ବ୍ଲଗ୍ ଜରିଆରେ ଆପଣଙ୍କୁ ଚୁମ୍ବକରେ କିଛି କିଛି କହିଦେବି। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଶୁଭମ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ଜଳଖିଆ କରିବା ପାଇଁ ଯାଇଥିଲୁ, ତାପରେ ଆସିଲୁ। ଏଇଠି ସୁଟିଂ ଚାଲିଛି, ତା ଭିତରେ ଟିକେ ଟିକେ ଆପଣଙ୍କ ପାଇଁ ଚୁମ୍ବକରେ କିଛି ଜିନିଷ ଦେଖାଉଛି। ଫଟୋ ଉଠେଇବା। ଜୟ ଶ୍ରୀ ଜଗନ୍ନାଥ। ଚାଲ ଆସ। ଓହୋ, ରାଉଣ୍ଡ ୱାନ୍ ସୁଟିଂ ବହୁତ ବଢ଼ିଆ ଭାବରେ ସରିଲା। ଆମେ ଖୁବ୍ ସୁନ୍ଦର ଉପଭୋଗ କଲୁ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି କିମ୍ବା ମୁଁ ଦେଖିବା ପାଇଁ ବି ଚାହୁଁନି। ଆପଣମାନେ ସ୍ୱୟଂ ନିଜେ ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିବେ, ଏ ଜାଗାର ମାହାତ୍ମ୍ୟ ଆପଣମାନେ ଅନୁଭବ କରିପାରିବେ। ଏ ଜାଗାର ଯେଉଁ ଗୋଟେ ଜିନିଷଟା ଅଛି ନା, ଯେଉଁ ମହକଟା ଅଛି, ଆପଣମାନେ ଏଇଠି ଆସିଲେ ହିଁ ଜାଣିପାରିବେ। କେବେ ସମୟ ମିଳିଲେ ରଥଯାତ୍ରା ଭିତରେ ଆପଣ ଆସନ୍ତୁ ବାରିପଦାକୁ, ମୟୂରଭଞ୍ଜ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେଙ୍କ ମନ୍ଦିରକୁ ଆସନ୍ତୁ, ମାନେ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ବହୁତ ଆନନ୍ଦ ପ୍ରାପ୍ତି ହେବ। କେମିତି ରହିଲା ଆପଣଙ୍କର ଫାର୍ଷ୍ଟ ସେଟ୍ର ଅନୁଭୂତି?
ଆଜି ବର୍ଷା ହେଉଥିଲା ସକାଳେ। ଆମେ ଯେତେବେଳେ ହୋଟେଲରୁ ବାହାରିଲେ, ବହୁତ ଜୋର ବର୍ଷା, କେମିତି ହେବ, କ'ଣ ହେବ। ତାପରେ ହଠାତ୍ କିନା ବର୍ଷା, ଆମେ ଠାକୁରଙ୍କୁ ଡାକିଲେ, ସୁଟିଂ ବାହାରିଲୁ, ବର୍ଷା ବନ୍ଦ ହେଇଗଲା, ସୁଟିଂ ବଢ଼ିଆ ହେଇଗଲା। ବର୍ତ୍ତମାନ ଖରା ହେଲାଣି। ସବୁ ଜଗନ୍ନାଥମୟ, ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ପୁରା ଉଦ୍ଭାସିତ। ଜୟ ଜଗନ୍ନାଥ।
କହି ରଖେ, ସାର୍ଙ୍କର ଗୋଟେ ବହୁତ ସୁନ୍ଦର ୟୁଟ୍ୟୁବ ଚ୍ୟାନେଲ ବି ଅଛି।
ଭାବବନ୍ଧନ ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ, ଯେଉଁଥିରେ ଆମେ ସବୁ ଆଧ୍ୟାତ୍ମିକତାର ସବୁ ଦିଗକୁ ତା ଦେହରେ ଆମେ ପ୍ରସାରିତ କରୁଛୁ। ଆପଣମାନଙ୍କୁ ଅନୁରୋଧ କରିବି, ୟୁଟ୍ୟୁବ ଚ୍ୟାନେଲ ଭାବବନ୍ଧନକୁ ସର୍ଚ୍ଚ କରନ୍ତୁ, ଆପଣ ବହୁତ ଭଲ କଥା ଶିଖିବେ।
ଆଉ ଆମେ ବର୍ତ୍ତମାନ ଆସିଯାଇଛୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଠି ଆପଣ ଜାଣିଥିବେ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମହାପ୍ରଭୁଙ୍କ ପାଖରେ ଗୁଡ଼ ଲଡ଼ୁ ଆଜ୍ଞା ସ୍ପେଶାଲି ଭୋଗ ଲାଗେ। ଏଇଠି ହେଉଛନ୍ତି ଆମର ବାରିପଦାର ରିପୋର୍ଟର ସାର୍, ଯିଏକି ଆମକୁ ବହୁତ ହେଲ୍ପ କରୁଛନ୍ତି। Thank you very much. କାହିଁକିନା ଏଇଟା ହେଉଛି ଅନକଟେଡ୍, କାହିଁକିନା ପରିଶ୍ରମକୁ ଆପଣମାନେ କେହି ଦେଖନ୍ତିନି, ଆପଣମାନେ ସମସ୍ତେ ଏଣ୍ଡ ରେଜଲ୍ଟକୁ ଦେଖନ୍ତି। ପରିଶ୍ରମଟା ଚୁମ୍ବକରେ ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସକାଳୁ ଆସି ସାର୍ ଆମର କେତେ ପରିଶ୍ରମ କଲେଣି ସୁଜିତ ସାର୍ଙ୍କ ସାଙ୍ଗରେ ମିଶିକି। କିନ୍ତୁ ଏଇ ଗୁଡ଼ ଲଡ଼ୁଟା ରଥ ଉପରେ ଦିଆଯାଏ ନା? ଏଇଟା ଦିଆଯାଏ। ଆଉ ଇଏ, ଓ ଏଇଟା ଦିଆଯାଏ। ଏଇଟା ସେ ଗୁଡ଼ ଲଡ଼ୁ। ବାহ, ଦେଖନ୍ତୁ କେତେ ସୁନ୍ଦର।
ଗୁଡ଼ ଲଡୁ, ସେଉ ଲଡୁ, ବୁନ୍ଦି ଲଡୁ ଆଉ ଆରିସା ପିଠା ସବୁ ଜିନିଷ ଅଛି। ଆଉ ବାহ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୁଡ଼ ଲଡୁ, ପୁରା ଗୋଲମରିଚ ମଝି ମଝିରେ ଅଛି। ଆଉ କଣ ଇଏ ରୂପ, କେତେ ସୁନ୍ଦର ଦେଖାଯାଉଛି ଦେଖ, ଗରମ ଗରମ, ହଁ ଗରମ ଗରମ ଗରମ, ବଢିଆ ଲାଗୁଛି। ଦେଖନ୍ତୁ କେମିତି ଏଇଠି ଗୁଡ଼ ଲଡୁ ପ୍ରସ୍ତୁତି ଚାଲିଛି। ରେଡି। ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେଙ୍କର ଇଏ ଆଜ୍ଞା ହେଉଛି ବଡ଼ ଦେଉଳ, ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଅନନ୍ୟ ମାହାତ୍ମ୍ୟ ରହିଛି ଭାଇ, ଭଜନମୟ ପରିବେଶ ରହିଛି, ଖୁବ ସୁନ୍ଦର ଲାଗୁଛି। ମନ୍ଦିର ଭିତରେ ଗୋଟେ ସୁନ୍ଦର କୂଅଟେ ବି ଅଛି, ଯେମିତି ଆପଣମାନେ ଦେଖୁଛନ୍ତି। ଏ କୂଅରୁ ଆଜ୍ଞା ପାଣି ଉଠାଯାଉଛି। ଏପଟେ ଆଜ୍ଞା ନାଟ ମଣ୍ଡପ, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଚାଲନ୍ତୁ ଯିବା, ଟିକେ ଦେଖିଦେବା। ଚକା ଆଖିକୁ ଦର୍ଶନ କରନ୍ତୁ। ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଖରେ ସୁଦର୍ଶନ ମହାପ୍ରଭୁ ସମସ୍ତେ ଆଜ୍ଞା। ପ୍ରଭୁ ବର୍ତ୍ତମାନ ନାଟ ମଣ୍ଡପରେ ବିଜେ। ଏଇଟା ହଉଛି ଆଜ୍ଞା
ଇଏ ଗରୁଡ଼ ସ୍ତମ୍ଭ, ତାର ପ୍ରତୀକାତ୍ମକ ଇଏ ବୋଧେ ଆଉ।
ମୁଁ ମୋ କାମକୁ ଫେରୁଛି। ଏମିତି ଟିକେ ଟିକେ ସର୍ଟସ୍ ଆପଣମାନଙ୍କୁ ଚୁମ୍ବକରେ ଦେଖିବି। ଆଉ ଆରେ ବାহ, ଦେଖନ୍ତୁ ବଡ଼ ଭାଇ କେମିତି ସାନ ଭାଇକୁ ଆପଣେଇ ନେଉଛି। ଓ ଚମତ୍କାର। ଏ ବର୍ଷ ରଥଯାତ୍ରାରେ ଶ୍ରୀମନ୍ଦିରକୁ ଯାଇପାରିଲି ନାହିଁ, ପୁରୀ ଯାଇ ରଥ ଟାଣି ପାରିବି ନାହିଁ ବୋଲି ମନରେ ଟିକେ କଷ୍ଟ ଅଛି। କିନ୍ତୁ ବାହୁଡ଼ା ବେଳକୁ ଇଚ୍ଛା ଅଛି କି ଯାଏ ଟିକେ, ଯାଇକି ସୁନାବେଶ ଦେଖିବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇକି ଆସିବି। କିନ୍ତୁ ଦେଖନ୍ତୁ, ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲି ମୋ କର୍ମ ପାଇଁ। ଆଉ ମୋ କାମ ମୋତେ ଆଜି ମହାପ୍ରଭୁଙ୍କ ନାମ ସେବା ପ୍ରଚାର ପ୍ରସାର ଦିଗରେ ଏଥିରେ ସଂଯୋଜିତ କରିନେଇଛି। ଇଏ କେଡ଼େ ବଡ଼ ଆଶୀର୍ବାଦ ଆଜ୍ଞା। ଧନ୍ୟ ମନେ କରୁଛୁ କି ମୁଁ ଏଇ କାମ କରୁଛି, ଯେଉଁ କାମ ଦ୍ୱାରା ମୋତେ ଗୋଟେ ସୁଯୋଗ ମିଳୁଛି ମହାପ୍ରଭୁଙ୍କର ସେବାରେ ନିଜକୁ, ସେବା ବୋଲି ତ କହିବିନି, ଇଏ ମାନେ ବହୁତ ତୁଚ୍ଛ କାମଟିଏ ଆଜ୍ଞା, ଏଥିରେ ମୁଁ ନିଜକୁ ପାଇପାରିଛି ଅଥବା ମୋତେ ଯୋଡ଼ା ଯାଇଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି, ଯେଉଁଠି ମହାପ୍ରଭୁ ନିଜେ ବିଜେ କରନ୍ତି ବୋଲି ବିଶ୍ୱାସ ଅଛି। ଆଉ ବିଶ୍ୱାସ ମହାପ୍ରଭୁଙ୍କର ଅପାର କରୁଣା ଏବଂ ଆଶୀର୍ବାଦ ଲାଗି ରହିବ ଆପଣ ସମସ୍ତଙ୍କ ଉପରେ, ମୋ ଉପରେ। ଆଉ ଆମେମାନେ ସମସ୍ତେ ଚାକର ଭଳିଆ, ଦାସୀ ଭଳିଆ ମହାପ୍ରଭୁଙ୍କ ସେବାରେ ଲାଗି ରହିଥିବୁ। ଇଏ ଆଜ୍ଞା ଦେଖନ୍ତୁ ରଥ, ତିନୋଟି ଯାକ ରଥ ଅପେକ୍ଷାରେ ମହାପ୍ରଭୁଙ୍କ ପାଇଁ, ପ୍ରଭୁ ବଳରାମଙ୍କ ପାଇଁ ଏବଂ ମା ସୁଭଦ୍ରାଙ୍କ ପାଇଁ। କିଛି ସମୟ ମଧ୍ୟରେ ଏ ଜାଗା ଭକ୍ତିମୟ ହେଇଯିବ, ଏ ଜାଗା ସେବାମୟ ହେଇଯିବ, ଏ ଜାଗାରେ ସମସ୍ତେ ଆସି ଏକତ୍ରିତ ହେବେ ଆଉ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଏ ଜାଗା ପୁରା ଅତ୍ୟନ୍ତ ପବିତ୍ର ହେଇଯିବ। ଇଏ ହେଉଛନ୍ତି ଆଜ୍ଞା ଦିଲ୍ଲୁ ଭାଇ, ଯିଏ ଆମର ମେନ୍ ସିନେମାଟୋଗ୍ରାଫର। ବହୁତ ବଢ଼ିଆ, ଗୋଟେ ଅଲଗା ପ୍ରକାର ବନ୍ଧୁ। ଆଉ କ'ଣ ଏଇଟା କୋଉ ଜାଗା, ଏରିଆ କ'ଣ ଏଇଟା? ଏରିଆ ଜାଣିନାହାନ୍ତି? ମନେ ପକେଇ ପାରୁନି, ବହୁତ ଦିନ ପରେ ଆସିଛୁ ବୋଲି କ'ଣ। ତ ମୁଁ ଆସିଛି ବର୍ତ୍ତମାନ ମହାପାତ୍ର ହୋଟେଲକୁ ଖାଇବା ପାଇଁ। ଇଏ ହେଉଛି ଭାଇ ସେଇ ହୋଟେଲ, ଯେମିତି ଆପଣମାନେ ଦେଖୁଛନ୍ତି ମହାପାତ୍ର ଗେଷ୍ଟ ହାଉସ୍, ମହାପାତ୍ର ହୋଟେଲ ଯେମିତି ଲେଖା ହେଇଛି। ଯିବା, ଅବଭିୟସଲି ଆଜି ସାଧା ଖାଇବା। ଇଏ ହେଉଛି ହୋଟେଲ ଭିତରର ଦୃଶ୍ୟ। ମୋର ଜଣେ ବନ୍ଧୁ ଅଛନ୍ତି ବାରିପଦାର ଫୁଡ ବ୍ଲଗର ଆକାଶ ବୋଲି, ସିଏ ମୋତେ କହିଲେ, ପ୍ଲସ୍ ଆମର ଯେଉଁ ରିପୋର୍ଟର ଭାଇନା ଅଛନ୍ତି ସିଏ ବି ଏ ଜାଗାକୁ ଆମକୁ ନେଇକି ଆସିଛନ୍ତି। ତାଙ୍କ ଯେଉଁ ରୂପକ ଅଛି, ରୂପକ ବି କହିଛି ମହାପାତ୍ରରେ ଖାଇବୁ ବୋଲି। କେତେ ବର୍ଷ ପରେ ଯେ ମୁଁ ଆମ୍ବିଳା ଦେଖିଲି, ମାନେ ଆମ ବାଲେଶ୍ୱର ପଟେ କୁହନ୍ତି ୟାକୁ ସାଲମା, ମାନେ ତାର ହିସାବ ନାହିଁ ଭାଇ। ଓ ଏ ଗୋଟେ ଚମତ୍କାର ଖାଦ୍ୟ ଭାଇ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଭାତ ଅଛି, ଡାଲି ଅଛି, ଭଜା ଅଛି, ଶାଗ ଅଛି, ଆଳୁ ଚଟଣି, ଭେଜ୍, ମସରୁମ୍, ହଁ ଏଇଟା ଛତୁ ଅଛି, ମସରୁମ୍ ଆଉ ତା ସାଙ୍ଗରେ ଟିକେ ସାଲାଡ଼। ଆଉ ଛତୁ ନୁହେଁ, ଏଇଟା ଗୋଟେ କ'ଣ ବେସନ ତରକାରୀ, ଭୁଲରେ ଛତୁ କହିଦେଲେ। ଆଉ ଖାଇବା କେମିତି ହେଇଛି ସାର୍? ଆପଣ ତ ଏଠିକାର, ଆଉ ଆପଣଙ୍କୁ କ'ଣ ପଚାରିବି। ଏଇଟା ହେଉଛି ବାରିପଦାର ରକ୍ସି ରୋଡରେ ଥିବା ମହାପାତ୍ର ହୋଟେଲ, ରକ୍ସି ରୋଡ ଆକୁ କହୁଛନ୍ତି, ଠିକ ଅଛି ଆଜ୍ଞା। ଆଚ୍ଛା, ପୁରୁଣା ଆଉ ଗୋଟେ ଅଛି ବସଷ୍ଟାଣ୍ଡ ପାଖରେ, ସେଇଟା ଆହୁରି ବେଶୀ ଆଣ୍ଟିକଟା, ପୁରୁଣାଟା ପୁରା।
ଗୋଟେ ଫ୍ୟାମିଲିର।
ଆଚ୍ଛା, ମୁଁ ପାଠ ପଢ଼ିଲା ବେଳେ ସେଇଠି ଖାଇଥିଲି। ସେଇଠି ବି ଭଲ, ସେଇଠି ବି ଭଲ, ସେ ବି ଭଲ, ସେ ବି ଭଲ। ବାସ୍ ବାସ୍, ସେଇଟା ପୁରୁଣା। ମୁଁ ସେ ମହାପାତ୍ରଟା ଟିକେ ଅଲଗା ଥାଏ, ଏଇଟା ବ୍ଲୁ, ସେଇଟା ଟିକେ ବ୍ଲୁ ବୋର୍ଡରେ ଲେଖା ହେଇଥାଏ, ବ୍ଲୁ ବୋର୍ଡରେ ଧଳା ରଙ୍ଗରେ ଲେଖା ହେଇଥାଏ, ଠିକ ମନେ ପଡ଼ିଲା ମୋର। ବର୍ତ୍ତମାନ ଇଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଏତେ ବଡ଼ ରାଜପ୍ରସାଦ, ଏ ଜାଗାକୁ ଦେଖି ଆପଣମାନେ ବି ଜାଣିସାରିଥିବେ କି ମୟୂରଭଞ୍ଜରେ ଅଛୁ ଆଉ ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ମାନେ ଏଇ ଜାଗାଟି ହେଉଛି Belgadia palace. Welcome to Belgadia palace. ଏଇଠି ଆମେ ଆଜି ରହିବୁନି, କିନ୍ତୁ ଆସୁଛୁ ମହାରାଜାଙ୍କ ସାଙ୍ଗରେ ସାକ୍ଷାତକାର ଅଛି, ତାଙ୍କ ସାଙ୍ଗରେ ଟିକେ ଇଣ୍ଟରଭ୍ୟୁ ଅଛି। ତ ଭାଇ ଆପଣଙ୍କର ସେଇ ଇଣ୍ଟରଭ୍ୟୁଟା କରିବ ଏବଂ ତାପରେ ଏଇଠୁ ବାହାରିକି ଯିବା ଆଉ କ'ଣ।
ଆଗେ ଛେଳିକୁ କାଢ଼ିଦେବା, ତା ମାନେ ବାଘକୁ ବସେଇବା, ତାପରେ ଗୋଟେ ଛେଳି ବସେଇବା। ଚାରିଟା ବାଘ ଚାରିଟା କୋଣରେ ବସ, ଯିଏକି ବସେଇବ। ଛେଳିଟା ରଖିଦେବ। ମେନ୍ ଜିନିଷ ହେଲା you have to block the tiger. Tiger ଯଦି ବ୍ଲକ୍ କରିଦେଲେ ଆଉ କ୍ୟାଡି ଯାଇପାରିବ, ସେ ଖାଇପାରିବନି ସେ।
ସେ ଖାଇପାରିବନି।
This is the fundamental chess. Chess ରକମ କି ଡ୍ରାଫ୍ଟ ରକମ, ଡ୍ରାଫ୍ଟ ଗୋଟେ ଥିଲା ଆଗରୁ ଗୋଟେ ସେଇ ଯେ ଚେସ୍ ବୋର୍ଡରେ ସେଇ କ୍ୟାରମ୍ ଗୁଟି ଯାକ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଖେଳୁଥିଲେ। ଯଦି ହ୍ୱାଇଟ୍ଟାକୁ ବ୍ଲାକ୍ ଇଆଡ଼େ ଆସିବ ନା, ସେଇ ପୁରା ଯାଏ ଦୁଇଟା, ତାପରେ ସେ ଦୁଇଥର ଜମ୍ପ କରିବ।
ବାଘ ଚାରିଟା ରହିବେ, ଛେଳି ପ୍ରତ୍ୟେକ 21ଟି ରହିବେ।
21 ରହିବେ।
ତାପରେ ଆମେ ତାକୁ
ଆଉ ଗୋଟେ ଘର ଖାଲି।
ଖାଲି। ତ ଭିତରେ ବସିକି ମହାରାଣୀଙ୍କ ସାଙ୍ଗରେ ଆମେ ରଶ୍ମି ରାଜ୍ୟରାଣୀ ଭଞ୍ଜଦେଓ ତଥା ମହାରାଜ ପ୍ରବୀଣ ଭଞ୍ଜଦେଓଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କଲୁ, ଇଣ୍ଟରଭ୍ୟୁ ହେଲା, ୱାନ୍ ଟୁ ୱାନ୍ ଗୋଟେ ଡିସ୍କସନ୍ ଆଲୋଚନା କଲୁ ଜଗନ୍ନାଥ ସଂସ୍କୃତିକୁ ନେଇକି, ମହାପ୍ରଭୁଙ୍କ ପାଖରେ ତାଙ୍କ ସେବାକୁ ନେଇକି। ବହୁତ ଭଲ ଲାଗିଲା। ବନ୍ଧୁ, ଆପଣଙ୍କ ଘର ଓଡ଼ିଶାର କେଉଁ ବି ପ୍ରାନ୍ତରେ ହେଇଥାଉ ନା କାହିଁକି, ଯେତେବେଳେ ଆପଣ ମୟୂରଭଞ୍ଜର ଡେଡିକେସନ୍ ଓଡ଼ିଶା ପାଇଁ ଜାଣିବେ, ଆପଣଙ୍କୁ ଆପଣା ଛାଇଁ ଗର୍ବ ଅନୁଭବ ହେବା, ଫିଲ୍ ହେବା ଆରମ୍ଭ ହେବ। ଯେଉଁମାନେ ମୟୂରଭଞ୍ଜରୁ ସେମାନେ ବହୁତ ଭଲ ଭାବରେ ଜାଣିଥିବେ ମୟୂରଭଞ୍ଜର ରାଜାମାନେ, ମୟୂରଭଞ୍ଜର ଲୋକମାନେ ଓଡ଼ିଶା ପାଇଁ କ'ଣ ନ କରିଛନ୍ତି, କ'ଣ ନ ଦେଇଛନ୍ତି। ଓଡ଼ିଶା ରାଜ୍ୟ ଯେତେବେଳେ ତିଆରି ହେଲା, ରାସ୍ତା ପାଇଁ ଆଜ୍ଞା ପଇସା ଦିଆଯାଇଛି, ମେଡ଼ିକାଲ କଲେଜେସ୍ ପାଇଁ ରାଜ ପରିବାର ତରଫରୁ ପଇସା ଦିଆଯାଇଛି। ଭଞ୍ଜ ମହାରାଜଙ୍କ ପାଖରୁ, ଭଞ୍ଜ ପରିବାରଙ୍କ ତରଫରୁ ବହୁତ ସାରା ଜିନିଷ, ବହୁତ ସାରା ଅନୁମୋଦନ ଓଡ଼ିଶା ସରକାରଙ୍କୁ ଦିଆଯାଇଅଛି। ସେଇଥିପାଇଁ ଇଏ ଟିକେ ପ୍ରଜାବତ୍ସଳ ରାଜା ଥିଲେ ବୋଲି ଆପଣା ଛାଇଁ ଏଇ ରାଜ ପରିବାରକୁ ଦେଖିଲେ ଆପେ ଆପେ ଟିକେ ସମ୍ମାନ ବଢ଼ିଯାଏ। କାର୍ କଲେକ୍ସନ ଭିତରେ ଗୋଟେ ଆମ୍ବାସେଡର ବି ଅଛି ସାର୍। ବର୍ତ୍ତମାନ ପହଣ୍ଡି ହେବା ଆରମ୍ଭ ହେଲାଣି, ତା ପୂର୍ବରୁ ପ୍ରିପାରେସନ, ପିଲାମାନେ ନାଚ ଗୀତ ସେବା, ନିଜ ନୃତ୍ୟ ସେବା ଲାଗି କରୁଛନ୍ତି। ଦେଖନ୍ତୁ,
ଆରମ୍ଭ ହୁଏ ତାଙ୍କର ଗର୍ଭଭୂମିରୁ।
କୁନି କୁନି ପିଲାମାନେ ସମସ୍ତେ ଦେଖନ୍ତୁ ନିଜର ନୃତ୍ୟ ସେବା ଲାଗି କରୁଛନ୍ତି।
ଜନନୀ।
ଏଇଟା ହଉଛି ରଥର ବ୍ରେକ୍।
ଭକତ ବାନ୍ଧବ ଦୀନବନ୍ଧୁ।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ସମସ୍ତେ ନିଜ ପାଇଁ ଟିକେ ତାଳି। ଏ ବାহ, ଦେଖନ୍ତୁ କେତେ ସୁନ୍ଦର ପ୍ରଭୁଙ୍କର ଟାହିଆ ବର୍ତ୍ତମାନ ଆସୁଛି। ଓ ହୋ ହୋ ହୋ, ପ୍ରଭୁ ଶ୍ରୀ ବଳଭଦ୍ର ବର୍ତ୍ତମାନ ଆସୁଛନ୍ତି। ଟାହିଆ ଦେଖନ୍ତୁ ତାଙ୍କର ସେପଟେ ପୁରା ଏପଟ ସେପଟ। ବାহ, ବଢିଆ। ଚମତ୍କାର ଦୃଶ୍ୟ, ମୁଁ କଣ କହିବି ଆଉ। ଖାଲି ରଥଯାତ୍ରା ପାଇଁ ଭିଡ଼ ଦେଖନ୍ତୁ ଭାଇ, କୋଉ ରେଟ୍ରେ ଭିଡ଼ ଭାଇ, ଜନସମୁଦ୍ର ବୋଲି କହିଲେ ଭୁଲ ହବ ନାହିଁ। ଆଉ ମୁଁ ବର୍ତ୍ତମାନ ହଜି ଯାଇଛି, ମୁଁ କୁଆଡ଼େ ଯିବି, ମୁଁ ଖୋଜୁଛି ମୋର ଲୋକମାନେ ସମସ୍ତେ ଗଲେ କୁଆଡ଼େ, ମୁଁ ପାଉନି କାହାକୁ। ହଁ, ଏଇପଟେ ଯିବା ଭାଇ, ଟିକେ ଟେକି ଦିଅ, ମୁଁ ପଳାଏ। ଆଏ ଭାଇ, ମାଉସୀ ଟିକେ, ହଁ। ଓହୋ ହୋ, ମୋ ଗାଡ଼ି କୁଆଡ଼େ ଗଲା? ମୋ ଲୋକମାନେ ସମସ୍ତେ କୁଆଡ଼େ ଗଲେ, ମୁଁ କିଛି ପାଉନି କାହାକୁ, ଦେଖାଯାଉ ସେମାନେ କୋଉଠି ଅଛନ୍ତି। କିନ୍ତୁ ଅସମ୍ଭବ ଲୋକ, ଅସମ୍ଭବ ଭିଡ଼। ଆଉ ଇଏ ହେଉଛି ଜିନିଷ। ବିଶ୍ୱାସ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ବ୍ଲଗ୍ଟି ଭଲ ଲାଗୁଥିବ ଆଉ ଭଲ ଲାଗିଥିବ। ୟାଠୁ ଅଧିକ ମୁଁ କିଛି ଆଉ ବ୍ଲଗ୍ କରିପାରିବିନି। ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ନିଜର ଯତ୍ନ ନେଉଥିବେ। ଆଉ ନେକ୍ସଟ ଭିଡ଼ିଓଟା କେଉଁଝରରେ କରିବା, କେଉଁଝର ରଥଯାତ୍ରା ପରର ଦୃଶ୍ୟ ଆପଣମାନଙ୍କୁ ଦେଖିବେ। ଆରେ ଆରେ, ବାପ ରେ ବାପ, ହଉ ଚାଲୁ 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 ଚାଲୁ, ବହୁତ ବଢିଆ।
ବାରିପଦା ଆସି କେମିତି ଲାଗୁଛି ରଥରେ?
ଜବରଦସ୍ତ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବଢିଆ ବଢିଆ। ହଉ ଭାଇ, ଚାଲିଲି, ବାଏ ବାଏ। ଏବେ ଦେଖିବା ଆଉ କିଛି ଦିନ ପରେ ଗୋଟେ ନୂଆ ଯୁକ୍ତି ଆରମ୍ଭ ହବ, ଜୟ ଜଗନ୍ନାଥ ନା ଜୟ ଶ୍ରୀ ଜଗନ୍ନାଥ, କାଳିଆ ନା ଜୟ ଶ୍ରୀ କାଳିଆ, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତିନୋଟି ରଥ ଏକା ସାଙ୍ଗରେ ଦେଉଳ ସାମ୍ନାରେ। ଇଏ ଥିଲା ଆଜ୍ଞା ଆପଣ ସମସ୍ତଙ୍କ ପାଇଁ ମୋର ଏକ ଛୋଟ ଚେଷ୍ଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ୟାର ପୂର୍ଣ୍ଣ ଅଧ୍ୟାୟ ଆପଣମାନେ ଓଟିଭିରେ ଦେଖିପାରିବେ। ଦେଖିବା ପାଇଁ ଭୁଲିବେନି, ନିଜର ଆଶୀର୍ବାଦ ଦେବାକୁ ଭୁଲିବେନି, ଆଉ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।